ବଙ୍ଗୋପସାଗରରେ ବୁଧବାର ସୁଦ୍ଧା ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ 24 ଘଣ୍ଟାରେ ଏକ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ମେ 6 ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ବାତ୍ୟା ରୂପ ନେବ। ତେବେ ଏହି ବାତ୍ୟା ବଙ୍ଗୋପସାଗର ଭିତରେ ହିଁ ସୃଷ୍ଟି ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ପକ୍ଷରୁ କୁହାଯାଇଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି ବାତ୍ୟାର ନାମକରଣ ଆସାନି ବୋଲି ଦିଆଯିବ। ଶ୍ରୀଲଙ୍କା ପକ୍ଷରୁ ଏହାର ନାମକରଣ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ୍ ଯଦି ବାତ୍ୟା ରୂପ ନେଇଥାନ୍ତା, କ୍ରମାନ୍ୱୟରେ ତାହାର ନାମ ଆସାନି ରହିଥାନ୍ତା ଓ ଚଳିତ ମାସରେ ଆସୁଥିବା ବାତ୍ୟାର ନାମ ସାଉଦି ଆରବର ନାମକରଣ ଅନୁସାରେ ସିତ୍ରାଙ୍ଗ ହୋଇଥାନ୍ତା। କିନ୍ତୁ ମାର୍ଚ୍ଚରେ ହୋଇଥିବା ଡିପ୍ରେସନ୍ ବାତ୍ୟା ରୂପ ନ ନେବାରୁ ସେତେବେଳେ ଆସାନି ନାମଟି ଦିଆଯାଇନଥିଲା। ଏହି ବାତ୍ୟାଟି ଯଦି ସୃଷ୍ଟି ହୁଏ, ତେବେ 2020ର ଅମ୍ପାନ ଓ 2021ର ୟସ୍ ପରେ ଏହା ହେବ ମଇ ମାସରେ ଆସୁଥିବା ତୃତୀୟ ସାମୁଦ୍ରିକ ବାତ୍ୟା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତେ ଜାଣିପାରିବେ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।